ସାରସ୍ୱତ ପ୍ରଣାମ। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ ଆଜିର ଏହି ଶୁଭ ଅବସରରେ ମହାତ୍ମା ଗାନ୍ଧୀଙ୍କ ଉପରେ କିଛି ଲେଖି ଶୁଣାଉଛି। ମୋର କବିତାର ଶୀର୍ଷକ ମହାତ୍ମା ଆମର। ତୁମେ ଜାତିର ଅଟ ଯେ ଜନକ, ତୁମର ନାମଟି ଆମର ସନ୍ତକ। ତୁମ ପାଦ ଚିହ୍ନ କଠୋର ଗାର, ତ୍ୟାଗ ଦେଶ ପ୍ରେମ ତୁମର ଅପାର। ତୁମ ବଳିଦାନ ଅଚିର ଅମର, ତୁମେ ବନ୍ଦନୀୟ ମହାତ୍ମା ଆମର, ମହାତ୍ମା ଆମର। ସତ୍ୟ ଅହିଂସାର ମୂଳ ମନ୍ତ୍ର ଦେଲ, ଆମ ଭାରତକୁ ମୁକ୍ତ କରାଇଲ। ତୁମେ ସ୍ୱଚ୍ଛତାର ଛବି ଆଙ୍କି ଦେଲ, ବସ୍ତ୍ର ସ୍ୱଦେଶ ହିଁ ପିନ୍ଧିବା ବୋଇଲ। କେତେ ଦୂର ଦୃଷ୍ଟି ବାପୁଜୀ ତୁମର, ଘେନ ପ୍ରଣାମ ହେ ମହାତ୍ମା ଆମର, ମହାତ୍ମା ଆମର। ତୁମ ଚଲା ପଥ ଆଦର୍ଶ ଆମର, ସତ୍ୟ ନିଷ୍ଠା ଶାନ୍ତି ମାର୍ଗ ଯେ ତୁମର। ମୂଲ୍ୟ ବୁଝାଇଛ ସମୟ ସୀମାର, ଦିଅ ମହତ୍ଵ ଯେ କଠୋର ଶ୍ରମର। ହୋଇ ସଂଘବଦ୍ଧ ଆଗକୁ ଯିବାର ତୁମେ ଶିଖାଇଛ ମହାତ୍ମା ଆମର, ମହାତ୍ମା ଆମର। ସେବା ମନୋଭାବ ସ୍ୱଦେଶୀ ସ୍ୱଭାବ, ଜାତି ଧର୍ମ ବର୍ଣ୍ଣ ସମସ୍ତେ ସମାନ। ହୁଅ ସ୍ୱାବଲମ୍ବୀ ଆଗକୁ ଆଗାଇ, ନିଜେ ସାକ୍ଷରତା ପ୍ରଦୀପ ଜଳାଇ। କରି ଚିରତାର୍ଥ ପ୍ରତିଜ୍ଞା ତାଙ୍କର, ଚିରସ୍ମରଣୀୟ ମହାତ୍ମା ଆମର, ମହାତ୍ମା ଆମର। ଆଜି ଏଇ ମାଟି କରି ତ ଆହ୍ୱାନ, ହୁଅ ଭାରତର ସୁଯୋଗ୍ୟ ସନ୍ତାନ। କଥା ରଖି ଚାଲ ଗାନ୍ଧୀ ମହାତ୍ମାର, ତେବେ ହେବ ସେହି ପ୍ରକୃତ ସନ୍ତାନ। ତୁମ ଅବଦାନ ଚିର ଅମର, ଘେନ ପ୍ରଣାମ ହେ ମହାତ୍ମା ଆମର, ଘେନ ପ୍ରଣାମ ହେ ମହାତ୍ମା ଆମର, ମହାତ୍ମା ଆମର, ମହାତ୍ମା ଆମର। ଜୟ ଜଗନ୍ନାଥ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।